ପିଆଜ ଦର ଅହେତୁକ ବୃଦ୍ଧି। ପିଆଜ ଦର ବୃଦ୍ଧିକୁ ଗ୍ରାହକଙ୍କ ଚିନ୍ତା ବଢ଼ାଉଛି। କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡରେ ପିଆଜ କିଲୋ 40 ଟଙ୍କା ଥିବାବେଳେ ସପ୍ତାହକ ମଧ୍ୟରେ ପିଆଜ କିଲୋ 60 ଟଙ୍କାରେ ପହଞ୍ଚିଛି। 7 ଦିନ ମଧ୍ୟରେ କିଲୋ ପ୍ରତି 20 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ ପିଆଜ ଦର ବୃଦ୍ଧିକୁ ନେଇ ଜୟପୁରରେ ରାଜନୀତି ବି ସରଗରମ। ଦରଦାମ ବୃଦ୍ଧିକୁ ନେଇ ଆଜି କଂଗ୍ରେସ ମହିଳା ମୋର୍ଚ୍ଚା ପକ୍ଷରୁ ଜୟପୁର କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଦେଖନ୍ତୁ, ଏବେ ଓଡ଼ିଶାରେ ସାଧାରଣ ମହିଳା, ସାଧାରଣ ମଧ୍ୟବିତ୍ତ ପରିବାର ମହିଳାମାନେ ରୋଷେଇ ଘରକୁ ଗଲାବେଳକୁ ଭୟଭୀତ ହେଉଛନ୍ତି, ଯେଉଁଟାକି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ଯେ ବିଜେଡ଼ି ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପେଟକୁ ଲାତ ମାରୁଛନ୍ତି, ଏଇଟା ଭଗବାନ ବି ସହିବେନି। ମହିଳାମାନେ ଆଖିରୁ ଲୁହ ବାହାର କରୁଛନ୍ତି ଯେ ସତରେ ତାଙ୍କର ପରିବାରକୁ ବଞ୍ଚେଇବା ପାଇଁ। ତେଣୁ ଆଜି କଂଗ୍ରେସ ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ ସଚେତନ କରାଇବ ଏବଂ ଆ ମାଧ୍ୟମରେ ତାଙ୍କୁ ଜଣାଇବ ଯେ ମହିଳାମାନେ କେଉଁଭଳି ଭାବରେ କେତେ କଷ୍ଟ ପାଉଛନ୍ତି, ଖାଇବା ସାମଗ୍ରୀ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ାଉଛି। ତେଣୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ, କଂଗ୍ରେସ ପରିବାର ଏବଂ କଂଗ୍ରେସ ଦଳ ଏବଂ ମହିଳା କଂଗ୍ରେସ ସାଧାରଣତଃ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବା ଏବଂ ସଚେତନ କରିବା ପାଇଁ, ଯେଉଁଟାକି 70-80 ଟଙ୍କା ପିଆଜ କେଜି ଅଛି, କଂଗ୍ରେସ ପରିବାର ଆଜି ମହିଳା କଂଗ୍ରେସ ଆଜି 30 ଟଙ୍କା ଲେଖାରେ ଲୋକଙ୍କୁ ପିଆଜ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଦଉଛି।
ପିଆଜ ଦର ନିୟନ୍ତ୍ରଣ ପାଇଁ ମହିଳା କଂଗ୍ରେସର ଏହି ବିକ୍ଷୋଭ। ମହିଳା କଂଗ୍ରେସ କର୍ମୀମାନେ ବେକରେ ପିଆଜ ମାଳ ଓହଳାଇ ପିଆଜ କିଲୋ ପିଛା 30 ଟଙ୍କାରେ ବିକ୍ରି କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ବୋଲି ମହିଳା ନେତ୍ରୀ ମୀନାକ୍ଷୀ ବାହିନୀପତି ସୂଚନା ଦେଇଛନ୍ତି।
ମୋ ନାଁ ଶିଲମଣି ବେନିଆ।
ଆଜି କ'ଣ କଂଗ୍ରେସ ତରଫରୁ କ'ଣ ପିଆଜ କିଲୋ 30 ଟଙ୍କାରେ ବିକା ହେଉଛି?
ଆମେ କଂଗ୍ରେସ ତରଫରୁ ଆଜି ମା ମାନେ ରନ୍ଧାଶାଳରେ ପିଆଜ ବ୍ୟବହାର କରିପାରୁନାହାନ୍ତି। ଯେଉଁ ପ୍ରକାର ଦରଦାମ ଚାଲିଛି, ପନିପରିବାଠୁ ଆରମ୍ଭ କରି ସବୁ କିଛି, ଗ୍ୟାସ୍ ଏବେ କମିଛି ଟିକେ, ନହେଲେ ଗ୍ୟାସ୍ଠୁ ଆରମ୍ଭ କରି ସବୁ ବହୁତ ଦରଦାମ ଚାଲିଛି। ତେଣୁକରି ଆଜି ଆମେ ମହିଳା କଂଗ୍ରେସ ସବୁ 14ଟି ବ୍ଲକର ସଭାନେତ୍ରୀ ଆଉ ପ୍ରତ୍ୟେକ ମହିଳାମାନେ ଆସି ଆଜି ଆମେ ରାଜରାସ୍ତାରେ ଓହଳାଇଛୁ।
ପ୍ରତିବାଦରେ କେତେ ଦିନ ଆପଣ ପିଆଜ ରେଟ୍ 30 ଟଙ୍କାରେ ବିକିବେ?
ଆମେ ଆଜି ସତର୍କ ହେବା ପାଇଁ ଆଜି ଆମେ କହୁଛୁ। ଆମେ ତ ସବୁଦିନ ଦେଇପାରିବୁ ନାହିଁ, କିନ୍ତୁ ଆଜି ଜାଣନ୍ତୁ ସରକାର କିପରି ଆମେ ଦରଦାମ ତାଙ୍କର ବଢ଼େଇ ଚାଲିଛନ୍ତି, ସେଟା ଟିକେ କମାଇଲେ ଭଲ ହେଇଥାନ୍ତା। ଗାଁ ଗଣ୍ଡା ମା ମାନେ ପିଆଜ ବୋଲିବାଟା ଭୁଲିଗଲେଣି ସେମାନେ ଦରଦାମକୁ। ଯେଉଁମାନେ ଚାକିରିଆ ମାନେ ସେମାନେ ଭଲରେ ଖାଉଛନ୍ତି, କିନ୍ତୁ ଗାଁ ଗଣ୍ଡା ମା ମାନେ ପିଆଜ ଆଉ ଦେଖିପାରୁନାହାନ୍ତି ଏ ଦରଦାମ ଯେମିତି ହେଉଛି।
ଆପଣ ପରିଚୟ ଦିଅନ୍ତୁ। ଆଜି ତ କଂଗ୍ରେସ
ଆଜ୍ଞା, ମୁଁ ଆସିଛି ସୁନାବେଡ଼ା, ହେଲା ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର ସୁନାବେଡ଼ା ଏଚଏଲ୍ରୁ ଆସିଥିଲି। ଏପଟେ ଆସିଲା ବେଳକୁ ଏଇଟା ପିଆଜ କିଲୋ 30 ଟଙ୍କା। ଏ ଲାଇନ୍କୁ ଆମର ଲାଇନ୍ ମିଳିବ କି ନାହିଁ କି, କିନ୍ତୁ ଲାଇନ୍ରେ ଅଛୁ ଆମେ, ହେଲା।
କଂଗ୍ରେସ ପକ୍ଷରୁ କେତେ ଟଙ୍କାରେ ପିଆଜ ଦର ବିକା ହେଉଛି?
କଂଗ୍ରେସ ତରଫରୁ 30 ଟଙ୍କା ଲେଖାଏଁ କ'ଣ ବିକୁଛନ୍ତି। ଆମେ ସୁନାବେଡ଼ାରୁ ଆସିଥିଲୁ, ଆସିକି ଦେଖିଲା ବେଳକୁ ଲାଇନ୍ ଲଗେଇଛୁ, ମିଳିବ ବୋଲି ଆଶା। କଂଗ୍ରେସ ତ କରୁଛି ସବୁଆଡ଼େ ସେମିତି ଭଲ କରୁଛି, ମିଳିବ ବୋଲି ଆଶା। ଆଉ କ'ଣ?
କେତେ ଦିନ କଂଗ୍ରେସ କେତେ ଦିନ ବିକିବ ବୋଲି?
ମୁଁ ତ ଆଜି ଆସିଲି, ଦେଖୁଛି ଏଇଟା ଗହଳି ଚାଲିଛି, ଆମେ ନେଉଛୁ। ଆଉ କେତେ ଦିନ ବିକେ ଏମିତି କଂଗ୍ରେସ ତ କରୁଛି, କେନ୍ଦ୍ର କରୁନି କାହିଁକି? ମୋଦି ସରକାର କାହିଁକି କରୁନି 30 ଟଙ୍କାରେ?
ମାର୍କେଟରେ କେତେ ଦର ଅଛି?
ମାର୍କେଟରେ 80 ଟଙ୍କା ଅଛି। ଏଇଟା କାହିଁକି ମାର୍କେଟରେ 80 ଟଙ୍କା, ଏଇଟା 30 ଟଙ୍କା ଦେଉଛନ୍ତି? ମୋଦି କାହିଁକି କରୁନି 30 ଟଙ୍କା? ହଁ, କାହିଁକି କରୁନାହାନ୍ତି? ହଁ, ଏଇ ଏମାନେ କେଉଁଠୁ ଆଣୁଛନ୍ତି? ସେମାନେ ବି ସେମିତି ଆଣନ୍ତୁ, ଦରଦାମ କମ୍ କରନ୍ତୁ। ସବୁଠି ଦର ବଢ଼ି, ଗ୍ୟାସ୍ ବଢ଼ିଲା, ସବୁ ବଢ଼ିଲା। ତାଙ୍କ ମନ ଇଚ୍ଛା ବଢ଼ାଉଛନ୍ତି, ତାଙ୍କ ମନ ଇଚ୍ଛା କମଉଛନ୍ତି। କମିବାଟା ଚାନ୍ସ ନାହିଁ, ବଢ଼ିବାରେ ଚାଲିଛି ସବୁ, ହେଲା, ସବୁଥିରେ ବଢ଼ିବାଟା ଚାଲିଛି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।